ଆଜି ଦ୍ୱାଦଶ ଅଧ୍ୟାୟର 10ଟି ଶ୍ଲୋକ ପାଠ କରିବା। ଦ୍ୱାଦଶ ଅଧ୍ୟାୟର ନାମ ଭକ୍ତି ଯୋଗ। ଅର୍ଜୁନ ଉବାଚ, ଏବଂ ସତତୟୁକ୍ତା ୟେ ଭକ୍ତ୍ୱାସ୍ତ୍ୱାं ପର୍ୟୁପାସତେ ୟେ ଚାପ୍ୟକ୍ଷରମବ୍ୟକ୍तं ତେଷାଂ କେ ଯୋଗବିତ୍ତମା। ଶ୍ରୀ ଭଗବାନୁବାଚ, ମୟ୍ୟାବେଶ୍ୟ ମନୋ ୟେ ମାं ନିତ୍ୟୟୁକ୍ତା ଉପାସତେ ଶ୍ରଦ୍ଧୟା ପରୟୋପେତାସ୍ତେ ମେ ୟୁକ୍ତତମା ମତାଃ। ୟେ ତକ୍ଷରମନିର୍ଦେଶ୍ୟम् ଅବ୍ୟକ୍तं ପର୍ୟୁପାସତେ ସର୍ବତ୍ର ଗମଚିନ୍ତ୍ୟं ଚ କୂଟସ୍ଥମଚलं ଧ୍ରୁବम् ସନ୍ନିୟମେନ୍ଦ୍ରିୟଗ୍ରାମं ସର୍ବତ୍ର ସମବୁଦ୍ଧୟଃ ते ପ୍ରାପ୍ନୁବନ୍ତି ମାମେବ ସର୍ବଭୂତ ହିତେ ରତାଃ। କ୍ଲେଶୋऽଧିକତରସ୍ତେଷାम् ଅବ୍ୟକ୍ତାସକ୍ତଚେତସାम् ଅବ୍ୟକ୍ତା ହି ଗତିର୍ଦୁଃଖं ଦେହବଦ୍ଭିରବାପ୍ୟତେ। ୟେ ତୁ ସର୍ବାଣି କର୍ମାଣି ମୟି ସନ୍ନ୍ୟସ୍ୟ ମତ୍ପରା ଅନନ୍ୟେନୈବ ଯୋଗେନ ମାं ଧ୍ୟାୟନ୍ତ ଉପାସତେ ତେଷାମହं ସମୁద్ధର୍ତ୍ତା ମୃତ୍ୟୁ ସଂସାର ସାଗରାତ୍ ଭବାମି ନ ଚିରାତ୍ ପାର୍ଥ ମୟ୍ୟାବେଶିତ ଚେତସାମ୍। ମୟ୍ୟେବ ମନୋ ଆଧତ୍ସ୍ୱ ମୟି ବୁଦ୍ଧିं ନିବେଶୟ ନିବସିଷ୍ୟସି ମୟ୍ୟେବ ତ ଊର୍ଦ୍ଧ୍ୱं ନ ସଂଶୟଃ। ଅଥ ଚିତ୍तं ସମାଧାତୁं ନ ଶକ୍ନୋଷି ମୟି ସ୍ଥିରम् ଅଭ୍ୟାସଯୋଗେନ ତतो ମାମିଚ୍ଛାପ୍ତୁं ଧନଞ୍ଜୟ। ଅଭ୍ୟାସେऽପ୍ୟସମର୍ଥୋऽସି ମତ୍କର୍ମ ପରମୋ ଭବ ମଦର୍ଥମପି କର୍ମାଣି କୁର୍ବन् ସିଦ୍ଧିମବାପ୍ସ୍ୟସି। ଜୟ ଶ୍ରୀକୃଷ୍ଣ।